ମଧ୍ୟରାତ୍ରି ପରେ ବସିବ ବିଧାନସଭା ଅଧିବେଶନ। ଆସନ୍ତା ମାର୍ଚ୍ଚ 7ରେ ରାତି 2ଟାରେ ପଶ୍ଚିମବଙ୍ଗ ବିଧାନସଭା ଅଧିବେଶନ ବସିବ ବୋଲି ନିଷ୍ପତ୍ତି ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହା ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଦସ୍ତଖତ କରିଥିବା ଜଣାପଡ଼ିଛି। ବିଧାନସଭା ଅଧିବେଶନ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ରାଜ୍ୟପାଳ ଧନଖଡ଼। ପ୍ରଥମ ଥର ପାଇଁ ରାତି 2ଟା ପରେ ବିଧାନସଭା ବସିବା ଏକ ଅସାଧାରଣ ପଦକ୍ଷେପ ଏବଂ ଐତିହାସିକ ନିଷ୍ପତ୍ତି, କିନ୍ତୁ ଏହା କ୍ୟାବିନେଟ୍ ନିଷ୍ପତ୍ତି ବୋଲି ସେ କଟାକ୍ଷ କରିଛନ୍ତି। ସୂଚନା ଅନୁଯାୟୀ, ମଧ୍ୟରାତ୍ରି ପରେ ବିଧାନସଭା ଅଧିବେଶନ ବସିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସରକାରୀ ବିଜ୍ଞପ୍ତିକୁ ଗତ ଫେବୃଆରୀ 17ରେ ରାଜ୍ୟପାଳ ନିକଟକୁ ପାରିତ ପାଇଁ ପଠାଯାଇଥିଲା। ମାର୍ଚ୍ଚ 7ରେ ରାତି 2ଟା ଅର୍ଥାତ୍ 2 AM ବିଧାନସଭା ପାଇଁ ଏହି ବିଜ୍ଞପ୍ତିକୁ ସୁପାରିଶ ଲାଗି ନିବେଦନ କରାଯାଇଥିଲା। ଯେହେତୁ ଏହା କ୍ୟାବିନେଟ୍ରେ ପାରିତ ହୋଇଛି ଏବଂ ସାମ୍ବିଧାନିକ ଧାରା 174(1) ବିଧି ବ୍ୟବସ୍ଥା ଜଟିଳତା ରହିଛି, ତେଣୁ ଏହାକୁ ସମ୍ମାନ ଜଣାଇ ରାଜ୍ୟପାଳ ଦସ୍ତଖତ କରିଛନ୍ତି। ତେବେ ପରେ ଟାଇମିଂକୁ ନେଇ ରାଜ୍ୟପାଳ ଆପତ୍ତି ଉଠାଇଥିଲେ। ଏନେଇ ଫେବୃଆରୀ 19ରେ ରାଜ୍ୟପାଳ ଏକ ଟ୍ୱିଟ୍ କରିଥିଲେ। ତେବେ ଏହା ଏକ ଟାଇପିଂ ଜନିତ ତ୍ରୁଟି ହୋଇଥିବା ରାଜ୍ୟ ସରକାର ସ୍ୱୀକାର କରିଥିଲେ। ଏହା 2 AM ନୁହେଁ, 2 PM ବୋଲି କୁହାଯାଇଥିଲା। ଟାଇମିଂକୁ ନେଇ ରାଜ୍ୟପାଳ ଏ ସମ୍ପର୍କରେ ବେଙ୍ଗଲ ମୁଖ୍ୟ ଶାସନ ସଚିବକୁ ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ସେ ଏହାର ଉଚିତ ଉତ୍ତର ରଖିପାରିନଥିଲେ। ଯେହେତୁ କ୍ୟାବିନେଟ୍ ନିଷ୍ପତ୍ତି ଏକ ସାମ୍ବିଧାନିକ ଅଧିକାର, ତେଣୁ ସେ ବିଜ୍ଞପ୍ତି ଉପରେ ଆପତ୍ତି ନ ଉଠାଇ ଦସ୍ତଖତ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।